ସୁପ୍ରଭାତ। ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀର ରୁଚିରା 1 ସଂସ୍କୃତ ବହିର ଷଷ୍ଠ ପାଠ ସମୁଦ୍ର ତଟଃ ପାଠଟିକୁ ଆମେ ପଢ଼ିବା। ପ୍ରଥମେ ପାଠଟିକୁ ପଢ଼ିବାକୁ ଅଭ୍ୟାସ କରିବା, ତାପରେ ଆମେ ଏହାର ଅର୍ଥ ଓଡ଼ିଆରେ ଜାଣିବାକୁ ଚେଷ୍ଟା କରିବା। ତ ଆସନ୍ତୁ ଆମେ ସମୁଦ୍ର ତଟଃ ବା ସମୁଦ୍ରକୂଳ ପାଠଟିକୁ ପଢ଼ିବା। ଏଷଃ ସମୁଦ୍ରତଟଃ। ଅତ୍ର ଜନାଃ ପର୍ଯ୍ୟଟନାୟ ଆଗଚ୍ଛନ୍ତି। କେଚନ ତରଙ୍ଗୈଃ କ୍ରୀଡ଼ନ୍ତି, କେଚନ ଚ ନୌକାଭିः ଜଳବିହାରं କୁର୍वन्ति। ତେଷୁ କେଚନ କନ୍ଦୁକେନ କ୍ରୀଡ଼ନ୍ତି। ବାଲିକାः ବାଲକାः ଚ ବାଲୁକାଭିः ବାଲୁକାଗୃହं ରଚୟन्ति। मध्ये मध्ये तरङ्गाः बालुकागृहं प्रवाहयन्ति। एषा क्रीडा प्रचलति एव। समुद्रतटाः न केवलं पर्यटनस्थानानि, अत्र मत्स्यजीविनः अपि स्वजीविकां चालयन्ति। अस्माकं देशे बहवः समुद्रतटाः सन्ति। एतेषु मुम्बै, गोवा, कोच्चि, कन्याकुमारी, विशाखापत्तनं, पुरीतटाः अतीव प्रसिद्धाः सन्ति। गोवातटः विदेशीपर्यटकेभ्यः समधिकं रोचते। विशाखापत्तनं तटः वैदेशिकव्यापाराय प्रसिद्धः। कोचितटः नारिकेलफलेभ्यः ज्ञायते। मुम्बैनगरस्य जुहूतटे सर्वे जनाः स्वैरं विहरन्ति। चेन्नैनगरस्य मेरीनातटः देशस्य सागरतटेषु दीर्घतमः। भारतस्य तिसृषु दिशासु समुद्रतटाः सन्ति। अस्मात् एव कारणात् भारतदेशः प्रायः द्वीपः इति कथ्यते। पूर्वदिशायां बङ्गोपसागरः, दक्षिणदिशायां हिन्द् महासागरः, पश्चिमदिशायां च अरबसागरः अस्ति। एतेषां त्रयाणाम् अपि सागराणां सङ्गमः कन्याकुमारीतटे भवति। अत्र पूर्णिमायां चन्द्रोदयः सूर्यास्तं च युगपदेव द्रष्टुं शक्यते। ଏବେ ଆମେ ପାଠଟିକୁ ଓଡ଼ିଆରେ ଜାଣିବାକୁ ଚେଷ୍ଟା କରିବା। ପ୍ରତ୍ୟେକ ଶବ୍ଦର ଅର୍ଥ କ'ଣ, ତାର ଓଡ଼ିଆ ଆମେ କିପରି ବୁଝିପାରିବା, ଆସନ୍ତୁ ବୁଝିବା ଚେଷ୍ଟା କରିବା। ଏଷଃ ସମୁଦ୍ରତଟଃ, ଏଷଃ କହିଲେ ଏହା, ସମୁଦ୍ରତଟଃ ସମୁଦ୍ରକୂଳ ଅଟେ। ଅତ୍ର ଜନାଃ ପର୍ଯ୍ୟଟନାୟ ଆଗଚ୍ଛନ୍ତି। ଅତ୍ର ବୋଲେ ଏଠାକୁ, ଜନାଃ ଲୋକମାନେ, ପର୍ଯ୍ୟଟନାୟ ପର୍ଯ୍ୟଟନ ପାଇଁ ବା ବୁଲିବା ପାଇଁ, ଆଗଚ୍ଛନ୍ତି ଆସିଥାନ୍ତି। କେଚନ କେତେଜଣ, କେ ଯୋଗଚନ କେଚନ କେତେଜଣ, ତରଙ୍ଗୈଃ ତରଙ୍ଗ ଦ୍ୱାରା, କ୍ରୀଡ଼ନ୍ତି ଖେଳିଥାନ୍ତି। କେଚନ ଚ କେଚନ କେତେଜଣ, ଚ ବୋଲେ ଓ, ନୌକାଭିଃ ନୌକାମାନଙ୍କ ଦ୍ୱାରା, ଜଳବିହାରಂ କୁର୍ବନ୍ତି ଜଳବିହାର କରିଥାନ୍ତି, କୁର୍ବନ୍ତି କରିଥାନ୍ତି। ତେଷୁ ସେମାନଙ୍କ ମଧ୍ୟରେ, କେଚନ କେତେଜଣ, କନ୍ଦୁକେନ ଫୁଟବଲ, କନ୍ଦୁକମ ବୋଲେ ଫୁଟବଲ ବା ବଲ୍ ଦ୍ୱାରା, କନ୍ଦୁକେନ ବଲ୍ ଦ୍ୱାରା, କ୍ରୀଡ଼ନ୍ତି ଅର୍ଥାତ୍ ସେମାନଙ୍କ ମଧ୍ୟରେ କେତେଜଣ ଫୁଟବଲ କିମ୍ବା ବଲ୍ ଖେଳିଥାନ୍ତି। ବାଲିକାଃ ବାଲକାଃ ଚ, ବାଲିକାଃ ବାଳିକାମାନେ, ବାଲକାଃ ବାଳକମାନେ, ଚ ବୋଇଲେ ଓ, ବାଳିକା ଓ ବାଳକମାନେ, ବାଲୁକାଭିଃ ବାଲି ଦ୍ୱାରା, ବାଲୁକା ଗୃହಂ ରଚୟନ୍ତି ବାଲୁକା ଘର, ବାଲିର ବାଲୁକା ଗୃହಂ ବାଲିର ଘର, ରଚୟନ୍ତି ତିଆରି କରିଥାନ୍ତି। ମଧ୍ୟେ ମଧ୍ୟେ ତରଙ୍ଗାଃ ମଝିରେ ମଝିରେ, ମଧ୍ୟେ ମଧ୍ୟେ ମଝିରେ ମଝିରେ, ତରଙ୍ଗାଃ ତରଙ୍ଗ ଗୁଡ଼ିକ, ବାଲୁକା ଗୃହಂ ବାଲିର ଘରକୁ, ପ୍ରବାହୟନ୍ତି ଭସାଇ ନେଇଥାନ୍ତି। ଏଷା କ୍ରୀଡ଼ା, ଏହି ଖେଳଟି, ପ୍ରଚଳତି ଏବ, ଚାଲିଥାଏ। ଏହି ଏବ ବୋଲେ ହିଁ, ଏହିପରି ଖେଳ ଗୁଡ଼ିକ ହିଁ ଚାଲିଥାଏ। ସମୁଦ୍ରତଟାଃ, ସମୁଦ୍ର କୂଳ ଗୁଡ଼ିକ, ନ କେବଳମ୍, କେବଳ ନୁହେଁ, କ'ଣ ନା ପର୍ଯ୍ୟଟନ ସ୍ଥାନାନି, ପର୍ଯ୍ୟଟନ ସ୍ଥାନ ନୁହେଁ। ଅତ୍ର, ଏଠାରେ, ମତ୍ସ୍ୟଜୀବିନଃ, ମତ୍ସ୍ୟଜୀବୀମାନେ, ମତ୍ସ୍ୟଜୀବୀ ବୋଲେ ଯିଏ ମାଛ ମାରିକି ବଞ୍ଚିଥାନ୍ତି, ମତ୍ସ୍ୟଜୀବିନଃ ଅପି, ଅପି ବୋଲେ ମଧ୍ୟ, ସ୍ୱଜୀବିକାಂ, ନିଜର ଜୀବିକା, ଜୀବନ ଜୀବିକା ବା ଗୁଜୁରାଣ, ଠିକ୍ ଅଛି, ଚାଲୟନ୍ତି, ଚଲାଇଥାନ୍ତି, ଅର୍ଥାତ୍ ନିଜର ଜୀବିକାକୁ ସେମାନେ ଚଲାଇଥାନ୍ତି। ଅସ୍ମାକಂ ଦେଶେ, ଆମ ଦେଶରେ, ଅସ୍ମାକಂ ଆମ, ଦେଶେ ଦେଶରେ, ବହବଃ ବହୁତ ଗୁଡ଼ିଏ, ସମୁଦ୍ରତଟାଃ ସମୁଦ୍ର କୂଳ ଗୁଡ଼ିକ, ସନ୍ତି ଅଛନ୍ତି ବା ଅଛି। ଆମ ଦେଶରେ ଅନେକ ଗୁଡ଼ିଏ ବା ବହୁତ ଗୁଡ଼ିଏ ସମୁଦ୍ର କୂଳ ଅଛି। ଏତେଷୁ, ଏମାନଙ୍କ ମଧ୍ୟରେ, ମୁମ୍ବାଇ ବା ବମ୍ବେ, ଗୋଆ ଗୋଆ, କୋଚି କୋଚି, କନ୍ୟାକୁମାରୀ କନ୍ୟାକୁମାରୀ, ବିଶାଖାପତ୍ତନମ ବିଶାଖାପାଟଣା, ପୁରୀ ତଟାଃ ପୁରୀ ତଟ ଗୁଡ଼ିକ। ଅନେକ ଗୁଡ଼ିଏ ତଟର ନାଁ କୁହାଗଲା। ଏଇମାନଙ୍କ ମଧ୍ୟରେ ମୁମ୍ବାଇ, ଗୋଆ, କୋଚି, କନ୍ୟାକୁମାରୀ, ବିଶାଖାପାଟଣା ଓ ପୁରୀ ତଟ ଗୁଡ଼ିକ ଅତୀବ ପ୍ରସିଦ୍ଧାଃ ସନ୍ତି। ଅତି ଯୋଗ ଇବ ଅତୀବ, ବହୁତ, ପ୍ରସିଦ୍ଧାଃ ସନ୍ତି, ପ୍ରସିଦ୍ଧା ବୋଲେ ପ୍ରସିଦ୍ଧ ଅଟନ୍ତି, ପ୍ରସିଦ୍ଧା ବହୁବଚନ ଅଛି। ଗୋଆ ତଟଃ, ଗୋଆ ସମୁଦ୍ର କୂଳଟି, ବିଦେଶୀ ପର୍ଯ୍ୟଟକେଭ୍ୟଃ, ବିଦେଶୀ ପର୍ଯ୍ୟଟନକାରୀମାନଙ୍କ ପାଇଁ, ସମଧିକಂ ରୋଚତେ, ସମଧିକಂ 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 ବହୁତ ଅଧିକ, ରୋଚତେ ଭଲ ଲାଗିଥାଏ। ବିଶାଖାପତ୍ତନମ ତଟଃ, ବିଶାଖାପାଟଣା ସମୁଦ୍ରକୂଳଟି, ବୈଦେଶିକ ବ୍ୟାପାରାୟ, ବୈଦେଶିକ ବ୍ୟାପାର ପାଇଁ, ବ୍ୟବସାୟ ପାଇଁ, ପ୍ରସିଦ୍ଧ ପ୍ରସିଦ୍ଧ ଅଟେ। କୋଚି ତଟଃ, କୋଚି ତଟ ସମୁଦ୍ରକୂଳଟି, ନାରିକେଲ ଫଲେଭ୍ୟଃ ଜ୍ଞାୟତେ। ନାରିକେଳ ବୋଲେ ନାରିକେଲମ ନଡ଼ିଆ, ନାରିକେଲ ଫଲେଭ୍ୟଃ ନାରିକେଳ ଫଳ ପାଇଁ ବା ନାରିକେଳ ଫଳ ଯୋଗୁଁ, ନଡ଼ିଆ ଫଳ ଯୋଗୁଁ, ଜ୍ଞାୟତେ ଜଣାଯାଇଥାଏ ବା ପ୍ରସିଦ୍ଧ ଅଟେ। ମୁମ୍ବାଇ ନଗରସ୍ୟ ଜୁହୁ ତଟେ, ମୁମ୍ବାଇ ନଗରର ଜୁହୁ ସମୁଦ୍ର କୂଳରେ, ସର୍ବେ ଜନାଃ ସମସ୍ତ ଲୋକମାନେ, ସ୍ୱୈରಂ ବିହରନ୍ତି, ସ୍ୱୈରಂ ବୋଇଲେ ଡଙ୍ଗା ବା ଷ୍ଟିମର ଛୋଟ ଛୋଟ, ବିହରନ୍ତି ବିହାର କରିଥାନ୍ତି। ଚେନ୍ନାଇ ନଗରସ୍ୟ, ଚେନ୍ନାଇ ନଗରର, ମେରିନା ତଟଃ, ମେରିନା କୂଳଟି, ଦେଶସ୍ୟ ଦେଶମାନଙ୍କର, ସାଗର ତଟେଷୁ ସାଗର କୂଳମାନଙ୍କ ମଧ୍ୟରେ, ଦୀର୍ଘତମଃ ଦୀର୍ଘତମ ଅଟେ। ତ ଚେନ୍ନାଇ ନଗରର ମେରିନା ତଟ ଦେଶର ସମସ୍ତ ସମୁଦ୍ର କୂଳମାନଙ୍କ ମଧ୍ୟରୁ ଦୀର୍ଘତମ ବା ଲମ୍ବା ଅଟେ। ତାପରେ ଭାରତସ୍ୟ ଭାରତର, ତିସ୍ରିଷୁ ଦିଶାସୁ ତିନୋଟି ଦିଗମାନଙ୍କ ମଧ୍ୟରେ ବା ଭାରତର ତିନୋଟି ଦିଗରେ, ସମୁଦ୍ରତଟାଃ ସନ୍ତି ସମୁଦ୍ର କୂଳଗୁଡ଼ିକ, ସମୁଦ୍ରତଟାଃ ସମୁଦ୍ର କୂଳଗୁଡ଼ିକ, ସନ୍ତି ଅଛନ୍ତି ବା ଅଛି। ଅସ୍ମାଦ୍ ଏବ କାରଣାତ୍, ଅସ୍ମାତ୍ ଏବ କାରଣାତ୍, ଅସ୍ମାତ୍ ଏବ କାରଣାତ୍ ଏହି କାରଣରୁ ହିଁ, ଏବ ବୋଲେ ହିଁ, ଅସ୍ମାତ୍ କାରଣାତ୍ ଏହି କାରଣରୁ, ଏବ ବୋଲେ ହିଁ, ଭାରତ ଦେଶ ଭାରତ ଦେଶ, ପ୍ରାୟ ଦ୍ୱୀପ ପ୍ରାୟ ଦ୍ୱୀପ ପ୍ରାୟତଃ ଦ୍ୱୀପ, ଇତି ଇତି ବୋଲେ ବୋଲି, କଥ୍ୟତେ କୁହାଯାଇଥାଏ। ଏହି କାରଣ ଯେହେତୁ ଭାରତର ତିନୋଟି ଦିଗରେ ସମୁଦ୍ର କୂଳ ଗୁଡ଼ିକ ଅଛି, ଏହି କାରଣରୁ ଭାରତକୁ ପ୍ରାୟତଃ ଲୋକେ ଦ୍ୱୀପ ବୋଲି କହିଥାନ୍ତି। ପୂର୍ବ ଦିଶାୟାମ ବଙ୍ଗୋପସାଗର, ପୂର୍ବ ଦିଗରେ, ଦିଶାୟାମ ଦିଗରେ, ବଙ୍ଗୋପସାଗର ବଙ୍ଗୋପସାଗର, ଦକ୍ଷିଣ ଦିଶାୟାମ ଦକ୍ଷିଣ ଦିଗରେ, ହିନ୍ଦ ମହାସାଗର ବା ଭାରତ ମହାସାଗର, ପଶ୍ଚିମ ଦିଶାୟାମ ଚ ଚ ବୋଲେ ଓ, ପଶ୍ଚିମ ଦିଶାୟାମ ପଶ୍ଚିମ ଦିଗରେ, ଅରବ ସାଗର ଅସ୍ତି ଆରବ ସାଗର ଅଛି। ଏତେଷାಂ ତ୍ରୟାଣାମ ଏତେଷାಂ ତ୍ରୟାଣାಂ ଏହି ତିନୋଟି, ତ୍ରୟାଣାಂ ଅପି ସାଗରାଣାಂ, ଏହି ତିନୋଟି ସାଗର ଗୁଡ଼ିକର ମଧ୍ୟ, ଅପି ବୋଲେ ମଧ୍ୟ, ସଙ୍ଗମ ସଙ୍ଗମ ଅଟେ ବା ମିଶ୍ରଣ, କନ୍ୟାକୁମାରୀ ତଟେ ଭବତି, କନ୍ୟାକୁମାରୀ ସମୁଦ୍ର କୂଳରେ ହୋଇଥାଏ, ଭବତି ବୋଲେ ହୋଇଥାଏ। ଅତ୍ର ଏଠାରେ, ପୂର୍ଣ୍ଣିମାୟାମ ପୂର୍ଣ୍ଣିମା ତିଥିରେ, ଚନ୍ଦ୍ରୋଦୟ ଚନ୍ଦ୍ର ଯୋଗ ଉଦୟ ଚନ୍ଦ୍ରୋଦୟ ଚନ୍ଦ୍ରର ଉଦୟ, ଓ ସୂର୍ଯ୍ୟ ବୋଲେ ଓ ସୂର୍ଯ୍ୟାସ୍ତମ ସୂର୍ଯ୍ୟାସ୍ତ, ଚନ୍ଦ୍ର ଓ ଚନ୍ଦ୍ରୋଦୟ ବୋଲେ ଚନ୍ଦ୍ରର ଉଦୟ ଓ ସୂର୍ଯ୍ୟାସ୍ତ, ଯୁଗପଦେବ ଦ୍ରଷ୍ଟୁಂ ଶକ୍ୟତେ, ଯୁଗପତ୍ ଏବ ଏକା ସାଙ୍ଗ, ଯୁଗପଦ ବୋଲେ ଏକା ସାଙ୍ଗରେ ଏକାଥରକରେ, ଦ୍ରଷ୍ଟୁಂ ଶକ୍ୟତେ ଦ୍ରଷ୍ଟୁಂ ଦେଖିବାକୁ, ଶକ୍ୟତେ ପାଇପାରିବେ। ତ ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଏକା ସାଙ୍ଗରେ କନ୍ୟାକୁମାରୀ କୂଳରେ ଦେଖାଯାଇଥାଏ ବୋଲି କହିଲେ। ତ ଏଇଟା ହେଉଛି ସମୁଦ୍ର ତଟ ପାଠର ଓଡ଼ିଆ। ଏହାକୁ ଆପଣମାନେ ବୁଝନ୍ତୁ ଆଉ ଭଲ ଲାଗିଲେ ନିଜର ଭାଇ ଭଉଣୀ କିମ୍ବା ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏହାକୁ ପଢ଼ିକି ନିଜର ଜୀବନରେ କିଛି ଉନ୍ନତି କରିପାରିବେ ଆଉ ସଂସ୍କୃତକୁ ଜାଣିପାରିବେ। ରଖିବା। ଓମ୍ ସୋମ୍।